ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ପୋର୍ଟସ ଷ୍ଟାର ଆଶିଷ ଆୱାର୍ଡ। ମୁମ୍ବାଇରେ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କଠାରୁ ଲାଭ କଲେ ସମ୍ମାନ। କହିଲେ, ଓଡ଼ିଶାରେ ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। କ୍ରୀଡ଼ାରେ ନିବେଶ ଅର୍ଥ ଯୁବପିଢ଼ିରେ ନିବେଶ, ଯୁବପିଢ଼ିରେ ନିବେଶ ଅର୍ଥ ଭବିଷ୍ୟତରେ ନିବେଶ। ବାଣିଜ୍ୟ ନଗରୀରେ ନିବେଶ ପ୍ଲାନ୍। ମୁମ୍ବାଇରେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଆଲୋଚନା। ଉପହାର ସ୍ୱରୂପ ଦେଲେ ହକିର ଜର୍ସି। C8 ଗ୍ରୁପର ଅନନ୍ତ ଗୋଏଙ୍କାଙ୍କୁ ଭେଟିଲେ ନବୀନ। ଅନ୍ୟ ପ୍ରମୁଖ ଶିଳ୍ପପତିଙ୍କ ସହ ବି କଲେ ଆଲୋଚନା। ଗଣତାନ୍ତ୍ରିକ ସରକାର ଉପରେ ଆଟାକ୍। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫ ପରେ ସାରା ଦେଶରେ ଆପ୍ର କଳା ଦିବସ। ଓଡ଼ିଶାରେ ବି ବିକ୍ଷୋଭ। 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। କେଜରିୱାଲ କହିଲେ, ଡାର୍ଟି ପଲିଟିକ୍ସର ଶିକାର। ଗତବର୍ଷ ଗିରଫ ହୋଇଥିଲେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ରତ୍ନଗର୍ଭା ଓଡ଼ିଶାରେ ସୁନା ଭଣ୍ଡାର। 3 ଜିଲ୍ଲାରେ ଖଣି ସନ୍ଧାନ ପାଇଛି ଏଏସ୍ଆଇ। ବିଧାନସଭାରେ ଖଣି ମନ୍ତ୍ରୀଙ୍କ ସୂଚନା। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଗୋଲ୍ଡ ମାଇନ୍ସ। 1 ଟନ୍ ପଥରରେ ସର୍ବାଧିକ 10 ଗ୍ରାମ ପର୍ଯ୍ୟନ୍ତ ମୂଲ୍ୟବାନ ଧାତବ ପଦାର୍ଥ। ଦେବଗଡ଼ରେ ସୁନା ସହିତ ତମ୍ବା, ରୂପା ଓ ନିକେଲ ଖଣିର ସୂଚନା। କେନ୍ଦ୍ର ଦେଉନି ଧାନ କିଣା ଅର୍ଥ। ପିଏମ୍ଜିକେୱାଇରେ କାଟିଲେ 5 କିଲୋ ଚାଉଳ। ଖରିଫ ଚାଉଳ ସଂଗ୍ରହ ଟାର୍ଗେଟରେ ଅହେତୁକ ହ୍ରାସ। ଚାଷୀଙ୍କୁ ଧାନ କିଣା ଅର୍ଥ ପ୍ରଦାନ ନେଇ ଋଣରେ ବୁଡ଼ିଲାଣି ଖାଦ୍ୟ ନିଗମ। ଚାଷୀଙ୍କ ହିତରେ ନବୀନ। ସବୁ ମଣ୍ଡିରେ ପିଣ୍ଡି 2000 କୋଟିର ରିଭଲଭିଂ ଫଣ୍ଡ। ଯୋଗାଣ ମନ୍ତ୍ରୀଙ୍କ କଡ଼ା ଜବାବ। ରାଜନୀତି ପୁରାଇ ଆଖି ବୁଜି ଦେଇଛନ୍ତି ବିରୋଧୀ। ଆହୁରି ସୁଦୃଢ଼ ହେବ ସ୍ୱାସ୍ଥ୍ୟସେବା। ଦୁଇଟି ପର୍ଯ୍ୟାୟରେ ନିଯୁକ୍ତ ପାଇବେ 5000 ଡାକ୍ତର। ରାଷ୍ଟ୍ରପତିଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରରେ ପ୍ରାଥମିକତା ଭିତ୍ତିରେ ଡାକ୍ତର ନିଯୁକ୍ତ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ହସ୍ପିଟାଲରେ ବଢ଼ିବ ବେଡ୍ ସଂଖ୍ୟା। ଆଇପିଏଚ୍ଏସ୍ ନିୟମ କାର୍ଯ୍ୟକାରୀ କରିବା ଦିଗରେ ଚାଲିଛି କାମ। ବେଡ୍ ଅଭାବ ଥିଲେ ହେଉଛି ଅସ୍ଥାୟୀ ଶଯ୍ୟା ବ୍ୟବସ୍ଥା। ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ରାଜ୍ୟର ସଫଳତା ବୃଦ୍ଧି ନିମନ୍ତେ ପ୍ରୟାସ। ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ପକ୍ଷରୁ ଖୋଲିଲା ସ୍ୱତନ୍ତ୍ର ମକ୍ ଇଣ୍ଟରଭ୍ୟୁ ସେଲ୍। ଅଭିଜ୍ଞ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯିବ ବିଷୟଭିତ୍ତିକ ସ୍ୱତନ୍ତ୍ର ତଥ୍ୟ। ଖୁସି ବ୍ୟକ୍ତ କଲେ ଛାତ୍ରଛାତ୍ରୀ।